ନାଇଁ, ବିବାଦକୁ ତୁରନ୍ତ ଖତମ କରିବା ଦରକାର। ବିବାଦ ଯାତ୍ରା ଭଳି ଗୋଟେ କଳାର ଯେଉଁଟା ଗନ୍ତାଘର ଯେଉଁ କହୁଛନ୍ତି, ଯାତ୍ରାକୁ ସାଧାରଣ ଲୋକ, ଓଡ଼ିଶାର ପ୍ରତିଟି ଜନସାଧାରଣ ଯାହାକୁ ଗ୍ରହଣ କରୁଛନ୍ତି ମନୋରଞ୍ଜନ ମାନେ ସର୍ବପ୍ରଥମ ମାଧ୍ୟମ ଆଉ ଶେଷ ମାଧ୍ୟମ ମଧ୍ୟ ଯାତ୍ରା ବୋଲି ଆମେ ଜାଣିବା। ସେଇଭଳି ଯାତ୍ରା ଇଣ୍ଡଷ୍ଟ୍ରିକୁ ଯଦି ଏଭଳି କଣ୍ଟ୍ରୋଭର୍ସିଆଲ କରି, କଣ୍ଟ୍ରୋଭର୍ସି କରି ଅଯଥା ଯାତ୍ରାକୁ ବଦନାମ କରାହେଉଛି, ତେବେ ଏଥିରୁ ଉଭୟ ଦୂରେଇ ରହିବା ଉଚିତ। ନରି ପଣ୍ଡା ଜଣେ ହାସ୍ୟ ଅଭିନେତା, ବହୁତ ପୁରୁଣା କଳାକାର। କଳାକାର ଯେତେବେଳେ କମେଡ଼ି, ଆଜିର ଜେନେରେସନ୍ କମେଡ଼ିଆନ୍ ଯେତେବେଳେ କମେଡ଼ି ଆମେ ଦେଖୁଛନ୍ତି, ବହୁ ବର୍ଷ ପୂର୍ବରୁ ନରି ପଣ୍ଡା ଯାତ୍ରାକୁ କମେଡ଼ିରେ ଖୋରାକ ଯୋଗାଉଥିଲେ ଦର୍ଶକମାନଙ୍କୁ। ତେଣୁ ସେଭଳି ବରିଷ୍ଠ ଜଣେ ସିନିୟର କଳାକାର ଯଦି ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ମାଲିକ ଯିଏ ତାଙ୍କୁ ବାଡ଼େଇଛି ବୋଲି, ଏହାର ସତ୍ୟାସତ୍ୟଟା କ'ଣ ଆମେ ଓଡ଼ିଶାରେ କ'ଣ ଏଠି ରହିକି ଆମେ ଭୁବନେଶ୍ୱରରେ କହିପାରିବା କି? କହିବ କିଏ? କହିବ ହେଉଛି ପୋଲିସ। ଯଦି ଯାତ୍ରା ମାଲିକ ତାକୁ ଏଭଳି ବାଡ଼େଇଥାନ୍ତି, ତାହେଲେ ଏକ ଗୁରୁତର କଥା ବୋଲି ଆମେ ନେବାକୁ ପଡ଼ିବ ଆମେ ସମସ୍ତେ। କାହିଁକି ନା କୌଣସି କଳାକାର ଜଣେ ଯେତେ ଏତେ ପୁରୁଣା କଳାକାର, ତମେ ଟଙ୍କା ଦେଲ ବୋଲି କିଛି, ତମେ ତାଙ୍କୁ ଯାତ୍ରାରେ କାମ ଦେଇଛ ବୋଲି ତମେ କ'ଣ ତାଙ୍କୁ ବାଡ଼େଇବ? ନା ତାଙ୍କ ସର୍ବେ ସର୍ବା, ନା ତାଙ୍କ ମୁରବୀ, ନା ତାଙ୍କର କିଏ ତମେ ସବୁ? ତମେ ପଇସା ଟୁ ବି କମର୍ସିଆଲ ପଇସା ଦିଆହେଇଛି, ଯାତ୍ରାରେ ସେ ଅଭିନୟ କରିବ, ଏଗ୍ରିମେଣ୍ଟ ପୁରିବ, ଯାତ୍ରା ଛାଡ଼ିବ। କିନ୍ତୁ ପଇସା ଦେବା ନେବାକୁ ନେଇକି ଯଦି ଏଭଳି କଣ୍ଟ୍ରୋଭର୍ସି ହେଇଛି, ଯାତ୍ରା ମାଲିକ କହୁଛନ୍ତି ବାଡ଼େଇଛନ୍ତି ବୋଲି, ଇଏ ଯଦି ସତ ହେଇଥାଏ ସାଙ୍ଘାତିକ। ଆଉ ଯଦି ମିଥ୍ୟାରେ ସେ ପ୍ରଯୋଜକଙ୍କୁ ମାନେ କ'ଣ କରାହେଉଛି ନା ବଦନାମ କରାହେଉଛି, ତାହେଲେ ଇଏ ମଧ୍ୟ ସାଙ୍ଘାତିକ ବୋଲି ଜାଣିବାକୁ ପଡ଼ିବ। ପ୍ରଯୋଜକ ଜଣେ ଅନ୍ନଦାତା କହିଲେ ନ ସରେ। କାହିଁକି ଜଣେ ପ୍ରଯୋଜକ ଜଣେ ଅନ୍ନଦାତା, ସେ କେବଳ ଯେ କଳାକାର ମାନଙ୍କୁ କେବଳ କମେଡ଼ିକୁ କେବଳ ପଇସା ଦିଅନ୍ତିନି, ସେ ହିରୋ ହିରୋଇନ୍ ବିଭିନ୍ନ ଚେୟାର ଉଠାଉଥିବା ଗୋଟେ ସାଧାରଣ ଶ୍ରମଜୀବୀଟିକୁ ମଧ୍ୟ ପଇସା ଦିଅନ୍ତି। ତେଣୁ ଯିଏ ଟଙ୍କା ଦିଏ, ଯାହାର ଟଙ୍କାରେ ତୁମର ଘର ପରିବାର ଚଳେ, ତାଙ୍କ ଉପରେ ମିଥ୍ୟା ଆରୋପ କରିବା ବି ଉଚିତ ନୁହଁ। ତେଣୁ ଯଦି ଏଭଳି କଣ୍ଟ୍ରୋଭର୍ସି ମାନେ ଜାଣିଶୁଣିକି କରାଯାଉଛି ବି, ଯେ ଯାତ୍ରାକୁ ଯେମିତି ଆମେ ତ ଦେଖୁଥିଲେ ସିନେମାରେ କିଛି ଦିନ ତଳେ, ମାନେ ଏମିତି ଚାଲିଛି ବି ମଧ୍ୟ ଆଜି, ସିନେମାରେ କଣ୍ଟ୍ରୋଭର୍ସି କରି ସିନେମାକୁ ଲୋକଲୋଚନକୁ ଆଣିବା ଯେମିତି ଦଳେ କରନ୍ତି ସିନେମା ଇଣ୍ଡଷ୍ଟ୍ରିଜରେ, ଯଦି ସେଇଭଳି କିଛି ଯାତ୍ରାକୁ ନେଇକି କରାଯାଉଥାଏ, କାରଣ ଆମେ ଦେଖୁଛନ୍ତି ଏହାର ସନ୍ଦେହଟି ବେଶୀ ବଢ଼ୁଛି ଏଇଥିପାଇଁ ଯେ ଆମେ ଅତୀତକୁ ଯଦି କିଛି ଦିନର କଥାକୁ ଆମେ ଯିବା ତଳକୁ, ତାହେଲେ ଆମେ ଦେଖିବା ଅନେକ କଣ୍ଟ୍ରୋଭର୍ସି ବୋଲି ସବୁ ଆସିଛି। ଜଗନ୍ନାଥକୁ କିଏ ବୁକ୍ଚା ପକେଇକି କରିକି ନେଲା, କିଏ ପଇସା ପାଇଁ ଜଗନ୍ନାଥଙ୍କୁ ମାନେ ଟିଭି ଡିବେଟ୍ରେ ଲାଇଭ୍ରେ ଯାଇକି ଜଗନ୍ନାଥଙ୍କ ମୁଣ୍ଡ ଛୁଇଁଲେଣି, ମାନେ ତାପରେ ନରିପଣ୍ଡା କେସ୍ ଯେ ବାଡ଼ିଆ ପିଟା କେସ୍, ଏ କେସ୍ ଯଦି ହେଉଛି ତାହେଲେ ଇଏ ମାନେ ଗୋଟେ ସାଙ୍ଘାତିକ ବ୍ୟାପାର। ଯାତ୍ରାକୁ ପ୍ରମୋସନର ଆବଶ୍ୟକ ନାହିଁ। ଯାତ୍ରାରେ ଯେଉଁ ତାଙ୍କର ଯେଉଁ ଟ୍ରେକର ବା ଗୋଟେ ଗାଡ଼ିରେ ବୋଲେରୋର ଯେଉଁ ମାଇକ୍ରେ ପ୍ରଚାର ହୁଏ ଗାଁ ଗହଳିରେ, ସେତିକି ଯାତ୍ରା ପାଇଁ ଏନଫ୍। ତାଙ୍କର ଓଡ଼ିଶାରେ ପ୍ରଚାର ପ୍ରସାର ଆବଶ୍ୟକ ନାହିଁ। କାରଣ ଯେଉଁ ଅଞ୍ଚଳରେ ଯାତ୍ରା ପଡ଼େ, ସେଇ ଅଞ୍ଚଳରେ ଯଦି ମାଇକ୍ରେ ପ୍ରଚାର ହେଇଗଲା, ତାହେଲେ ସେ ଅଞ୍ଚଳର ଯେତେ ସବୁ ଯାତ୍ରା ପ୍ରେମୀ ଅଛନ୍ତି ଜାଣିଯିବେ ଆଜି ଅମକେଇ ନାଟକ ହେବ, ଆମେ ଯିବା। ତେଣୁ ଯାତ୍ରାର ସେମିତି କୌଣସି ଯାତ୍ରାରେ କାହାକୁ ମାନେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ପୋଡ଼ା ଜଳା କରି ତୁ ତୁ ମେ ମେ ସୋଦା ପକା ଏନ୍ ଟେନ୍ ଗଣ୍ଡଗୋଳ କରିକି ପ୍ରମୋସନ୍ କରନ୍ତି, ଯାତ୍ରା ସେୟା ନୁହଁ। ଯାତ୍ରା ଆମର ଗୋଟେ ଆମର ଓଡ଼ିଶାର ଲୋକ କଳା ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି, ଲୋକଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହେଇକି ରହିଛି। ତେଣୁ ଯାତ୍ରା ଯିଏ ଯାତ୍ରା ନାଁ ଶୁଣିବ, ଯେଉଁ ପାର୍ଟି ଆଇଲା, ଲୋକ ସାଧାରଣ ଗୋଟେ ପାର୍ଟି ବି ଯେଉଁ ଛୋଟ ମୋଟ ପାର୍ଟି ଅଛି ଗାଁ ଗହଳିରେ କରନ୍ତି, ତାଙ୍କର ମଧ୍ୟ ହଲ୍ ଦର୍ଶକ ଫୁଲ୍ ହୁଅନ୍ତି। କିଛି ଦିନ ତଳେ ଆମେ ଏଇଠି ଭୁବନେଶ୍ୱର ଯାତ୍ରା ହେଉଥିଲା, ଆମେ ତ ଦେଖିଲୁ ଫ୍ରି ସେଲ୍ ହେଉଥିଲା, କିନ୍ତୁ ଲୋକ ଯେ ଏତେ ବାଡ଼ିଆ ପିଟା, ବଡ଼ ଗଣମାଧ୍ୟମ ଗୋଟେ କ'ଣ ଆସିଥିଲା କରୁଥିଲା। ତ ଯାତ୍ରାକୁ ମାନେ ଟିକେଟ୍ର ଆବଶ୍ୟକ, ବିକ୍ରିର ଆବଶ୍ୟକ ନାହିଁ କି ଯେ ଏତେ ତୋଷାମଦ କରିବାକୁ ପଡ଼ିବ, କଣ୍ଟ୍ରୋଭର୍ସି କରିବାକୁ ପଡ଼ିବ। ଯଦି ଯାତ୍ରାକୁ କିଏ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରୁଥାଏ, ସେଇ ଯାତ୍ରା ଇଣ୍ଡଷ୍ଟ୍ରିର ଲୋକ ସେମାନେ ବୁଝିଯିବା ଦରକାର ଯେ ଯାତ୍ରା ଯେଉଁ ଇଣ୍ଡଷ୍ଟ୍ରି, ଯେ ଆଜି ତୁମେ ଯେଉଁ ମାଲିକାନା ଦେଖାଉଛ, ଇଏ ଯାତ୍ରା ଯିଏ ସୃଷ୍ଟିକର୍ତ୍ତା ଓଡ଼ିଶାରେ, ଏ ବହୁ ବର୍ଷରୁ ଯାତ୍ରା ସୃଷ୍ଟିକର୍ତ୍ତା, ଯାତ୍ରା ସିଏ କରି କରି ଟ୍ରାଡ଼ିସନ୍ ଆସୁଛି। ତମେ ଦଳେ ବଦନାମୀ କରିକି ଯାତ୍ରା ଇଣ୍ଡଷ୍ଟ୍ରିକି, ତାର କିଛି ଯାତ୍ରାର ଯାତ୍ରା ଦର୍ଶକଙ୍କର କିଛି ପ୍ରଭାବ ପଡ଼ିବନି କି ସମ୍ପୂର୍ଣ୍ଣ ଯାତ୍ରା ପାର୍ଟି ବି କେଉଁଠି ବନ୍ଦ ହେବାର ଆବଶ୍ୟକତା ନାହିଁ।
ଯେତେବେଳେ ଜଣେ କଳାକାର ଗୋଟିଏ ପାର୍ଟିରେ ରହୁଛି ଏବଂ ଅନ୍ୟ ଗୋଟେ ପାର୍ଟି ସହିତ ଆଗ୍ରିମେଣ୍ଟ କରୁଛି, ପରବର୍ତ୍ତୀ ସମୟରେ ମନା କରୁଛି ଆମେ ସେ ପାର୍ଟିରେ ଯୋଗ ଦେଇପାରିବୁନି, ଇଏ ତ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ପଳେଇ ଆସୁଛି।
ନା, ଇଏ ଭଳି ଦଲାର ଯେଉଁମାନେ ଅଛନ୍ତି, ଗୋଟେ ପାର୍ଟିରେ କାମ କରିବେ ଆଉ ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରିବେ, ସିଏ ଡାକିଲେ ଯିବେନି, ଏସବୁ କଳାକାର ନୁହଁ, ଏସବୁ ଧଳାକାର। ଏଗୁଡ଼ାକ ସବୁ ଯେଉଁ ଅର୍ଥଲୋଭୀ ଗୁଡ଼ାକ, ଏଭଳି କଳାକାରଙ୍କୁ ଓଡ଼ିଶାର ଲୋକମାନେ ଚିହ୍ନା ଜଣା, ତାଙ୍କ ମାଲିକମାନେ ତାଙ୍କୁ ଜଣାନ୍ତୁ ଏଇଭଳିଆ କଳାକାର ସବୁ ଅଛନ୍ତି। ଏସବୁ ସେ ସବୁ କ'ଣ କହିଲ, ତାଙ୍କୁ ସବୁ ପଇସା ନିଶା ଘାରିଛି। ଏ ଯେଉଁ ପଇସା ନିଶା ଭୂତ ଘାରିବାରୁ ଇଏ ସବୁ ଦଲାରିଗିରି, ଟାଉଟରିଗିରି କରୁଛନ୍ତି। ତେଣୁ ସେଭଳି କଳାକାରମାନଙ୍କୁ ଲୋକମାନେ ପରିତ୍ୟାଗ କରିବା ଦରକାର। ଟଙ୍କା ତୁମେ ଗୋଟେ 4 ବର୍ଷ କି 5 ବର୍ଷ ଗୋଟେ ଏଗ୍ରିମେଣ୍ଟ ହେଲ, ଯାହା ସାଙ୍ଗରେ ଏଗ୍ରିମେଣ୍ଟ ହେଲେ, ଏଗ୍ରିମେଣ୍ଟ ସରିଲା, ତୁମେ ଗଲ। ଆମେ ତ ଦେଖିଛନ୍ତି ଅନେକ କଳାକାର ଅଛନ୍ତି, ଯେମିତି ଦୈତାରୀ ପଣ୍ଡା ଅଛନ୍ତି, ଯାତ୍ରା ପାର୍ଟି ଛାଡ଼ିଲେ ବି କେହି ସୁନସାନ ଜାଣିପାରିବେନି ଏଡ଼େ ବଡ଼ କଳାକାର। ସଞ୍ଜୟ ବଳ ଅଛନ୍ତି, ଶୁଭେନ୍ଦୁ ଅଛି, ଅନେକ ହିରୋମାନେ ମଧ୍ୟ ଅଛନ୍ତି, ତାଙ୍କ ନାଁ ମୁଁ କହିପାରୁନି। ହୁର୍ସି ଫୁର୍ସି ଭଳି ଯେଉଁମାନେ ବଡ଼ ବଡ଼ ଷ୍ଟାରମାନେ, ସେମାନଙ୍କର କେବେ କଣ୍ଟ୍ରୋଭର୍ସି ଦେଖିଛନ୍ତି କି? ଯେଉଁମାନେ ବାସ୍ତବର ଯାତ୍ରାର ସ୍ଥିତି ଯାହାକୁ ନେଇକି, ସେମାନଙ୍କର ଏଭଳି କଣ୍ଟ୍ରୋଭର୍ସି ନାହିଁ। ମାତ୍ର ଇଏ ଯେଉଁ କିଛି ଲୋକ ଟଙ୍କା ପାଇଁ କଣ୍ଟ୍ରୋଭର୍ସି କରି ଏଠି ଗୋଟେ ଜାଗାରେ ଏଗ୍ରିମେଣ୍ଟ, ଆଉ ଗୋଟେ ଜାଗାକୁ ଯାଇକି ଅଭିନୟ, ଏଠି କିଏ କାହାକୁ ବାଡ଼େଇଲାଣି, ଟଙ୍କା ପାଇଁ ହୋ ହାଲା, ପରିବାରକୁ ସାଙ୍ଗମାନେ ଏଇ ଯାତ୍ରା ଭିତରକୁ ଟାଣି ଆଣିକି ତାର କାହାର ଝିଅ ଇଏ କହିଲାଣି, କାହାର ଭାଇ କହିଲାଣି, ଇଏ ସବୁ ଯେଉଁ କଣ୍ଟ୍ରୋଭର୍ସି ଯାତ୍ରାକୁ ନେଇକି ବିବାଦ ସୃଷ୍ଟି ହେଉଛି, ଦୟାକରି ଯାତ୍ରା ଇଣ୍ଡଷ୍ଟ୍ରିକୁ ବିବାଦ ଘରକୁ ଟାଣନ୍ତୁ ନାହିଁ। ନରି ପଣ୍ଡା ଉପରେ ଯଦି ବାସ୍ତବରେ ମାଡ଼ ହେଇଛି, ତାହେଲେ ସେ ଅଞ୍ଚଳର ପୋଲିସ କ'ଣ କରୁଛି? ନରି ପଣ୍ଡା ବର୍ତ୍ତମାନ ଯଦି ତାଙ୍କ ଉପରେ ବାସ୍ତବରେ ସେ ନ୍ୟାୟ ଚାହୁଁଛନ୍ତି, ଯେ କହୁଛନ୍ତି ମୋତେ ବାସ୍ତବରେ ମାଡ଼ ହେଇଛି, ତାହେଲେ ସେ ଆସିକି ଏଠି ତାଙ୍କୁ ସିପିକି ଦେଖା କରନ୍ତୁ, ଡିଜିପିଙ୍କୁ ଦେଖା କରନ୍ତୁ, ଡିଜିଙ୍କୁ, ପୋଲିସ ଡିଜିଙ୍କୁ, ଯେ ବାସ୍ତବରେ ମୁଁ ନ୍ୟାୟ ପାଇଲିନି। ଆଉ ଯଦି ତାଙ୍କୁ କିଏ ବଦନାମ କରୁଛନ୍ତି ଯାତ୍ରା ପାର୍ଟି ମାଲିକକୁ, ଯାତ୍ରା ପାର୍ଟି ମାଲିକ ମଧ୍ୟ ଗୋଟେ ଏଫଆଇଆର୍ ଦିଅନ୍ତୁ ଯେ ମୋ ନାଁରେ ଇଏ ଏଭଳି ବଦନାମ ହେଉଛି। ପୋଲିସ ଯେତେବେଳେ ନିରପେକ୍ଷ ତଦନ୍ତ କରିବ, କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ଆଉ କେହି କାହାର ଓଡ଼ିଶାର ଲୋକ ଜାଣିବାକୁ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି, ଚାହୁଁଛନ୍ତି ନରି ପଣ୍ଡା ବାସ୍ତବରେ ମାଡ଼ ଖାଇଛନ୍ତି ନା ନରି ପଣ୍ଡା ମିଛ କହୁଛନ୍ତି, ନା ଯାତ୍ରା ପାର୍ଟି ମାଲିକ ମାରିଛି ନା ଯାତ୍ରା ପାର୍ଟି ମାଲିକ ମିଛ କହୁଛି। ତେଣୁ ଏଇ ଯେଉଁ ଘଟଣାର ସତ୍ୟାସତ୍ୟ ଓଡ଼ିଶାର ଲୋକ ଜାଣିବାକୁ ଚାହୁଁଛନ୍ତି। ୟାକୁ କେବଳ ଜଣେଇ ପାରିବ କେବଳ ସେ ଅଞ୍ଚଳର ପୋଲିସ, ଯେଉଁଠି ଏମାନେ ଏଫଆଇଆର୍ ଦେଇଛନ୍ତି।